ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ନର୍ସିଂ ଅଫିସରର ଫଣ୍ଡାମେଣ୍ଟାଲ ନର୍ସିଂ କୋଶ୍ଚିନ୍। ଚାଲନ୍ତୁ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। The activity not recorded by pulse oximeter. Pulse oximeter ଦ୍ୱାରା କେଉଁ କାର୍ଯ୍ୟ ରେକର୍ଡ କରାଯାଏ ନାହିଁ? ନା କରେକ୍ଟ ଆନ୍ସର ହେଲା, ପଲ୍ସ ଅକ୍ସିମିଟର ହେଉଛି ଏକ ଛୋଟ ମେଡିକାଲ ଯନ୍ତ୍ର ଯାହା ରକ୍ତରେ ଅମ୍ଳଜାନର ସ୍ତର ବା SpO2 ଏବଂ ପଲ୍ସ ରେଟ୍ ମାପିବା ପାଇଁ ୟୁଜ୍ ହୁଏ। ତ କରେକ୍ଟ ଆନ୍ସର ଏଠି ହେବ ECG changes ବା ଆମର ଇଲେକ୍ଟ୍ରୋକାର୍ଡ଼ିଆଗ୍ରାମ, ଯେ ହେଉଛି ଆମର ହୃଦୟର ବୈଦ୍ୟୁତିକ କାର୍ଯ୍ୟକଳାପର ଏକ ରେକର୍ଡିଂ, ଯାହା ପାଇଁ ଶରୀରରେ ଇଲେକ୍ଟ୍ରୋଡ ଲଗାଇବା ଆବଶ୍ୟକ ହୋଇଥାଏ। ପଲ୍ସ ଅକ୍ସିମିଟରରେ ଏହା ହୋଇପାରେ ନାହିଁ। ପଲ୍ସ ଅକ୍ସିମିଟରରେ SpO2ର ଫୁଲ୍ ଫର୍ମ କ'ଣ? ନା ସାଚୁରେସନ୍ ଅଫ୍ ପେରିଫେରାଲ ଅକ୍ସିଜେନ୍। ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ସାଧାରଣ ଅକ୍ସିଜେନ୍ ସ୍ତର କେତେ ରହିବା ଉଚିତ? ନା ସାଧାରଣ ଆମର 95%ରୁ 100% ମଧ୍ୟରେ ରହିବା ଉଚିତ। During nebulization for a patient with a chronic obstructive pulmonary disease, COPD, the nurse notes that the medication is not visibly misting. What is the best nursing action to address this issue? ଜଣେ COPD ରୋଗୀଙ୍କ ନେବୁଲାଇଜେସନ ସମୟରେ ନର୍ସ ଲକ୍ଷ୍ୟ କଲେ ଯେ ଔଷଧଟି କୁହୁଡ଼ି ବା ମିଷ୍ଟ ପରି ବାହାରୁ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ସବୁଠାରୁ ଭଲ ପଦକ୍ଷେପ କ'ଣ? ନା option A, check for kink in the tubing and ensure the device is connected. ପାଇପ୍ରେ କୌଣସି ମୋଡ଼ ବା କିଙ୍କ୍ସ ଅଛି କି ନାହିଁ ଯାଞ୍ଚ କରିବା ଏବଂ ଡିଭାଇସ୍ ସଠିକ୍ ଭାବରେ ସଂଯୁକ୍ତ ଅଛି କି ନାହିଁ ନିଶ୍ଚିତ କରିବା। ଯଦି ନେବୁଲାଇଜରରୁ କୁହୁଡ଼ି ବାହାରୁ ନାହିଁ, ତେବେ ଏହାର ଅର୍ଥ ହେଉଛି ବାୟୁ ପ୍ରବାହରେ କିଛି ବାଧା ଅଛି। ସର୍ବପ୍ରଥମେ ପାଇପ୍ କିମ୍ବା ଟ୍ୟୁବିଂ ଯାଞ୍ଚ କରିବା ଉଚିତ ଯେ ସେଥିରେ କୌଣସି ମୋଡ଼ ଅଛି କି ନାହିଁ କିମ୍ବା ତାହା ମେସିନ୍ ସହିତ ଠିକ୍ ଭାବେ ଲାଗିଛି କି ନାହିଁ। ନେବୁଲାଇଜେସନ ସମୟରେ ରୋଗୀଙ୍କୁ କେଉଁ ପୋଜିସନରେ ବସିବାକୁ ପରାମର୍ଶ ଦିଆଯାଏ? ନା ହାଇ ଫାଉଲର କିମ୍ବା ସିଧା ହୋଇ ବସିବା, ଯାହାଫଳରେ ଫୁସଫୁସ ସମ୍ପୂର୍ଣ୍ଣ ଭାବେ ପ୍ରସାରିତ ହୋଇପାରିବ। The nurse-patient relationship in holistic nursing is best described as. Holistic ନର୍ସିଂରେ nurse ରୋଗୀ ସମ୍ପର୍କକୁ କେଉଁଟି ସବୁଠାରୁ ଭଲ ଭାବରେ ବର୍ଣ୍ଣନା କରେ? କରେକ୍ଟ ଆନ୍ସର ହେଲା ଅପସନ୍ ବି, ପେସେଣ୍ଟ ସେଣ୍ଟର, ରୋଗୀ କେନ୍ଦ୍ରିତ। ହୋଲିଷ୍ଟିକ୍ ନର୍ସିଂର ଅର୍ଥ ହେଉଛି ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ଯତ୍ନ ନେବା। ଏହି ପ୍ରକ୍ରିୟାରେ କେବଳ ରୋଗ କିମ୍ବା ଡାକ୍ତରୀ ପ୍ରକ୍ରିୟା ଉପରେ ଧ୍ୟାନ ନ ଦେଇ ରୋଗୀର ବ୍ୟକ୍ତିଗତ ପସନ୍ଦ, ଆବଶ୍ୟକତା, ମୂଲ୍ୟବୋଧକୁ ସମ୍ମାନ ଦିଆଯାଏ। ହୋଲିଷ୍ଟିକ୍ କେୟାର ମୂଳ ଲକ୍ଷ୍ୟ କ'ଣ? ନା ବ୍ୟକ୍ତିର ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ସୁସ୍ଥତାକୁ ସୁନିଶ୍ଚିତ କରିବା। ନର୍ସିଂରେ ଏମ୍ପାଥି କହିଲେ କ'ଣ ବୁଝାଏ? ନା ରୋଗୀର ଭାବନା ଏବଂ ପରିସ୍ଥିତିକୁ ତାଙ୍କ ଦୃଷ୍ଟିକୋଣରୁ ବୁଝିବା। Which two main techniques are commonly used to assess a patient lung sound during a physical assessment? Correct answer ହେଲା option 4, auscultation and percussion. ଶାରୀରିକ ପରୀକ୍ଷା ସମୟରେ ରୋଗୀର ଫୁସଫୁସର ଶବ୍ଦ ଆକଳନ କରିବା ପାଇଁ ସାଧାରଣତଃ କେଉଁ ଦୁଇଟି ମୁଖ୍ୟ କୌଶଳ ବ୍ୟବହାର କରାଯାଏ? ନା ଅପସନ୍ 4, ଶ୍ରବଣ ପରୀକ୍ଷା ଏବଂ ଧ୍ୱନି ପରୀକ୍ଷା। ଅସ୍କୁଲେସନ୍ କ'ଣ? ନା ଏହି ପଦ୍ଧତିରେ ଷ୍ଟେଥୋସ୍କୋପ ବ୍ୟବହାର କରି ଫୁସଫୁସ ଭିତରରେ ଶବ୍ଦକୁ ସିଧାସଳଖ ଶୁଣାଯାଏ। ପର୍କ୍ୟୁସନ୍ କ'ଣ? ନା ଏଥିରେ ଆଙ୍ଗୁଠି ସାହାଯ୍ୟରେ ଛାତି ଉପରେ ହାଲକା ଭାବେ ବାଡ଼େଇ ଶବ୍ଦରୁ ଫୁସଫୁସରେ ପବନ କିମ୍ବା ତରଳ ପଦାର୍ଥ ଅଛି କି ନାହିଁ ତାହା ଜାଣିବାକୁ ଚେଷ୍ଟା କରାଯାଏ। ଫୁସଫୁସର ଶବ୍ଦ ଶୁଣିବା ପାଇଁ କେଉଁ ଚିକିତ୍ସା ଉପକରଣ ବ୍ୟବହାର କରାଯାଏ? ନା ଷ୍ଟେଥୋସ୍କୋପ। ଶରୀରରେ ଅମ୍ଳଜାନର ସ୍ତର ବା ଅକ୍ସିଜେନ ସାଚୁରେସନ ମାପିବା ପାଇଁ କେଉଁ ଛୋଟ ଯନ୍ତ୍ର ବ୍ୟବହାର କରାଯାଏ? Pulse oximeter. ସାଧାରଣ ବୟସ୍କ ବ୍ୟକ୍ତିଙ୍କ ପାଇଁ ଶ୍ୱାସକ୍ରିୟାର ହାର କେତେ ହେବା ଉଚିତ? ମିନିଟ୍ ପ୍ରତି 12ରୁ 20 ଥର। A healthcare setting combining hand hygiene with the use of a personal protective equipment demonstrate which principle of asepsis? ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହାତର ପରିଚ୍ଛନ୍ନତା ସହିତ ବ୍ୟକ୍ତିଗତ ସୁରକ୍ଷା ଉପକରଣର ବ୍ୟବହାର ଅକ୍ସିମିଟର କେଉଁ ନିୟମକୁ ଦର୍ଶାଇଥାଏ? କରେକ୍ଟ ଆନ୍ସର ହେଲା option 1, preventing cross contamination, ପରସ୍ପର ମଧ୍ୟରେ ସଂକ୍ରମଣ ବ୍ୟାପିବାକୁ ରୋକିବା। ଆସେପ୍ସିସ୍ ମାନେ କ'ଣ? ନା ଅର୍ଥ ହେଉଛି କ୍ଷତିକାରକ ଜୀବାଣୁଙ୍କୁ ଦୂରେଇ ରଖିବା। ଯେତେବେଳେ ଜଣେ ସ୍ୱାସ୍ଥ୍ୟକର୍ମୀ ହାତ ଧୁଅନ୍ତି ଏବଂ PPE ଯେପରିକି ଗ୍ଲୋଭ୍ସ, ମାସ୍କ ପିନ୍ଧନ୍ତି, ଏହା ଜୀବାଣୁଙ୍କୁ ଜଣେ ରୋଗୀଙ୍କ ଠାରୁ ଅନ୍ୟ ରୋଗୀଙ୍କ କିମ୍ବା ନିଜ ଶରୀରକୁ ଯିବାରେ ବାଧା ଦେଇଥାଏ। ଏହାକୁ କ୍ରସ୍ କଣ୍ଟାମିନେସନ ରୋକିବା ପାଇଁ କୁହାଯାଏ। ମେଡିକାଲ ଆସେପ୍ସିସ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ଜୀବାଣୁଙ୍କ ସଂଖ୍ୟା ହ୍ରାସ କରିବା ଏବଂ ସେମାନଙ୍କ ପ୍ରସାରକୁ ରୋକିବା। PPEର ଫୁଲ୍ ଫର୍ମ ହେଲା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ।
Is halitosis commonly known as? Correct answer ହେଲା ଅପସନ୍ 3, ବ୍ୟାଡ୍ ବ୍ରେଥ୍। ହାଲିଟୋସିସ୍ ହେଉଛି ଏକ ସ୍ୱାସ୍ଥ୍ୟଗତ ଅବସ୍ଥା ଯେଉଁଥିରେ ପାଟିରୁ ଅପ୍ରୀତିକର ବା ଦୁର୍ଗନ୍ଧଯୁକ୍ତ ନିଶ୍ୱାସ ବାହାରିଥାଏ। ଏହା ମୁଖ୍ୟତଃ ପାଟିର ସ୍ୱଚ୍ଛତା ଠିକ୍ ଭାବେ ନ ରହିଲେ କି ଦାନ୍ତ ମୂଳରେ ଆମର ବ୍ୟାକ୍ଟେରିଆ ଜମିଲେ କିମ୍ବା ଶୁଖିଲା ପାଟି ଯୋଗୁଁ ହୋଇଥାଏ। ବା ଇଲେକ୍ଟ୍ରୋକାର୍ଡିଓଗ୍ରାଫ ୟୁଜ୍ ଟୁ ମେଜର। ଇଲେକ୍ଟ୍ରୋକାର୍ଡିଓଗ୍ରାଫ କ'ଣ ମାପିବା ପାଇଁ ବ୍ୟବହୃତ ହୁଏ ନା ଅପସନ୍ ବି, ହାର୍ଟ ବିଟ୍ ବା ହୃଦସ୍ପନ୍ଦନ। ଇସିଜି ହେଉଛି ଏକ ପରୀକ୍ଷା ଯାହା ହୃଦୟର ବୈଦ୍ୟୁତିକ କାର୍ଯ୍ୟକଳାପକୁ ରେକର୍ଡ କରିଥାଏ। ଏହାଦ୍ୱାରା ହୃଦସ୍ପନ୍ଦନର ଗତି ଏବଂ ରିଦିମ୍ ବିଷୟରେ ଜଣାପଡ଼ିଥାଏ। ବ୍ଲଡ ପ୍ରେସର ମାପିବା ପାଇଁ ଯନ୍ତ୍ର କ'ଣ ନା ବ୍ଲଡ ପ୍ରେସର ପାଇଁ ଆମର ସ୍ଫିଗ୍ମୋମାନୋମିଟର। ହୃଦସ୍ପନ୍ଦନ ଶୁଣିବା ପାଇଁ ଡାକ୍ତରମାନେ କେଉଁ ଯନ୍ତ୍ର ବ୍ୟବହାର କରନ୍ତି ନା ଷ୍ଟେଥୋସ୍କୋପ। ଶରୀରର ମାତ୍ରା ବା ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ନା ଆମର ଥର୍ମୋମିଟର। ଜଣେ ସୁସ୍ଥ ବ୍ୟକ୍ତିର ହୃଦସ୍ପନ୍ଦନ ମିନିଟକୁ ପ୍ରାୟ କେତେ ଥର ହୋଇଥାଏ ନା 72 ଥର, 72। How many movements of a hand hygiene have been laid down by WHO? WHO ଦ୍ୱାରା ହାତ ସଫା କରିବା ପାଇଁ କେତୋଟି ପର୍ଯ୍ୟାୟ ସ୍ଥିର କରାଯାଇଛି ନା କରେକ୍ଟ ଆନ୍ସର ହେଲା ଅପସନ୍ 4, 5। ରୋଗୀକୁ ଛୁଇଁବା ପୂର୍ବରୁ, କୌଣସି ସଫା କିମ୍ବା ସଂକ୍ରମଣଯୁକ୍ତ କାମ କରିବା ପୂର୍ବରୁ, ରୋଗୀଙ୍କ ଶରୀରରୁ ନିର୍ଗତ ତରଳ ପଦାର୍ଥ ଯେମିତି ଆମର ରକ୍ତ, ପରିସ୍ରା ସଂସ୍ପର୍ଶରେ ଆସିବାର ବିପଦ ଥିଲେ, ରୋଗୀଙ୍କୁ ଛୁଇଁବା ପରେ, ଦେନ୍ ରୋଗୀଙ୍କ ଚାରିପାଖରେ ଥିବା ଜିନିଷପତ୍ର ଛୁଇଁବା ପରେ। ସାବୁନ ଏବଂ ପାଣିରେ ହାତ ଧୋଇବା ପାଇଁ ଅତି କମରେ କେତେ ସମୟ ଲାଗିବା ଉଚିତ ନା 40ରୁ 60 ସେକେଣ୍ଡ। ହାତରେ ସାନିଟାଇଜର ବ୍ୟବହାର କରିବା ସମୟରେ କେତେ ସମୟ ଘଷିବା ଆବଶ୍ୟକ ନା 20ରୁ 30 ସେକେଣ୍ଡ। ପ୍ରତିବର୍ଷ ବିଶ୍ୱ ହାତ ଧୁଆ ଦିବସ ବା ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ କେବେ ପାଳନ କରାଯାଏ ନା ଅକ୍ଟୋବର 15 ବା ଅକ୍ଟୋବର 15 ତାରିଖ। Suitable position for rectal examination is? Correct answer ହେଲା option 4, Sims position. Sims position correct answer ହେଲା ଅପସନ୍ 4। ଏନେମା ଦେବା ପାଇଁ କେଉଁ ପୋଜିସନ୍ ସର୍ବୋତ୍ତମ? Left lateral SIM position. ଶିଶୁ ଜନ୍ମ ବା ଡେଲିଭରି କେଉଁ ପୋଜିସନ୍ ବ୍ୟବହାର କରାଯାଏ ନା ଲିଥୋଟୋମି ପୋଜିସନ୍। ଦେନ୍ ଆମର ସିଗ୍ମୋଡୋସ୍କୋପି ପାଇଁ କେଉଁ ପୋଜିସନ୍ ଦିଆଯାଏ? Knee chest position. The last pre-operative assessment of a client going for elective splenectomy will be? Elective splenectomy ପାଇଁ ଯାଉଥିବା ଜଣେ କ୍ଲାଏଣ୍ଟଙ୍କ ଶେଷ ପ୍ରି ଅପରେଟିଭ ଆସେସମେଣ୍ଟ କ'ଣ ହେବ? କରେକ୍ଟ ଆନ୍ସର ହେବ ଆମର ଅପସନ୍ 4, ଭାଇଟାଲ ସାଇନ୍ ବା ଅସ୍ତ୍ରୋପଚାର ପାଇଁ ରୋଗୀଙ୍କୁ ଅପରେସନ ଥିଏଟରକୁ ପଠାଇବା ପୂର୍ବରୁ ତାଙ୍କର ଶାରୀରିକ ଅବସ୍ଥା ସ୍ଥିର ଅଛି କି ନାହିଁ ନିଶ୍ଚିତ କରିବା ପାଇଁ ଶେଷ ମୁହୂର୍ତ୍ତରେ ଭାଇଟାଲ ସାଇନ୍ସ ବା ରକ୍ତଚାପ, ନାଡ଼ିର ଗତି, ଶ୍ୱାସକ୍ରିୟା, ତାପମାତ୍ରା ଯାଞ୍ଚ କରାଯାଏ। ତ କରେକ୍ଟ ଆନ୍ସର ହେବ ଆମର ଭାଇଟାଲ ସାଇନ୍ସ। ସ୍ପ୍ଲେନୋଟୋମି ପରେ ରୋଗୀଙ୍କୁ କେଉଁ ସଂକ୍ରମଣର ଭୟ ସବୁଠାରୁ ଅଧିକ ଥାଏ? ସେପ୍ସିସ୍ ବା ଆମର ନିମୋନିଆ। ଅସ୍ତ୍ରୋପଚାର ପୂର୍ବରୁ ରୋଗୀଙ୍କୁ କେତେ ସମୟ NPO ବା ଖାଲି ପେଟରେ ରହିବାକୁ କୁହାଯାଏ ନା ସାଧାରଣତଃ 6ରୁ 8 ଘଣ୍ଟା। ସ୍ପ୍ଲେନୋଟୋମି ପରେ ରୋଗୀଙ୍କୁ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ଭ୍ୟାକ୍ସିନ୍ ଦିଆଯାଏ ନା ନିମୋକୋକାଲ ଭ୍ୟାକ୍ସିନ୍। କରେକ୍ଟ ଆନ୍ସର ହେଲା ନିମୋକୋକାଲ ଭ୍ୟାକ୍ସିନ୍। ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।